ଲଢୁଆ ପ୍ରଦର୍ଶନ କରି ଭାରତୀୟ ମହିଳା ହକି ଦଳ ହାରିବା ପରେ କାନ୍ଦି ପକାଇଥିଲେ ପୂର୍ବତନ ହକି ଅଧିନାୟକ ଦିଲୀପ ତିର୍କୀ। ଖେଳାଳିଙ୍କର ସେ ପ୍ରଶଂସା କରିଥିଲେ। ମହିଳା ଟିମ୍ ଲଢୁଆ ପ୍ରଦର୍ଶନ କରିଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ ଲଢୁଆ ପ୍ରଦର୍ଶନ କରିଛି ଆଜି ଭାରତୀୟ ମହିଳା ହକି ଦଳ। ମ୍ୟାଚ୍ ହାରିଯାଇଛି ସତ, ବ୍ରୋଞ୍ଜ ପଦକ ପାଇବାରୁ ବଞ୍ଚିତ ହୋଇଛି ସତ, କିନ୍ତୁ ଦଳର ଆଜି ଚମତ୍କାର ପ୍ରଦର୍ଶନ ରହିଥିଲା ଏବଂ ମହିଳା ହକି ଦଳର ଖେଳାଳିମାନେ ଆଜି ପ୍ରମାଣ କରି ଦେଖାଇଛନ୍ତି ଯେ ମହିଳାମାନେ କୌଣସି କାମରେ କମ୍ ନୁହନ୍ତି। ଯେମିତିକି ଆଜି ଖେଳ ଆରମ୍ଭରୁ ଚମତ୍କାର ପ୍ରଦର୍ଶନ କରିଥିଲେ ଭାରତୀୟ ମହିଳା ହକି ଦଳ। ପୂର୍ବ ପ୍ରଦର୍ଶନ ଅନୁଯାୟୀ ମହିଳା ହକି ଦଳ ଆଜି ବେଶ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଯେତେବେଳେ ମ୍ୟାଚ୍ଟି ହାରି ଯାଇଥିଲେ ମହିଳା ହକି ଦଳ, ସେତେବେଳେ ହକିର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ ଭାବବିହ୍ୱଳ ହୋଇପଡ଼ିଥିଲେ। ତାଙ୍କ ଆଖିରେ ଲୁହ ଆସିଯାଇଥିଲା, କାରଣ ମହିଳାମାନେ ଯେଉଁ କସରତ ଆଜି କରିଛନ୍ତି ଟୋକିଓ ଅଲିମ୍ପିକ୍ସରେ, ଯେଉଁ କଡ଼ା ମୁକାବିଲା କରିଛନ୍ତି ୱାର୍ଲଡ ରାଙ୍କିଙ୍ଗର 4 ନମ୍ବର ସ୍ଥାନରେ ଥିବା ବ୍ରିଟେନ ସହ, ତାକୁ ସେ ପ୍ରଶଂସା କରିଛନ୍ତି। ଏବଂ ସମସ୍ତେ ଆଶା କରୁଥିଲେ ଯେ ମହିଳା ଦଳ ଆଜି ବିଜୟ ଲାଭ କରିବ ବୋଲି, କିନ୍ତୁ କେଉଁଠି ନା କେଉଁଠି ସେ ପରାଜୟ ବରଣ କରିଛନ୍ତି ମହିଳା ହକି ଦଳ। କିନ୍ତୁ ଏହାରି ଭିତରେ ଦିଲୀପ ତିର୍କୀ ଆଜି କାନ୍ଦି ପକାଇଥିବା ଦେଖିବାକୁ ମିଳିଛି।
ଯେଉଁ ଭାବରେ ମହିଳା ଟିମ୍ ଖେଳେ, ବହୁତ ଭଲ ଖେଳେ। ଆପଣ ସମସ୍ତେ ଦେଖୁଛନ୍ତି ମହିଳା ଦଳ ହାତ ଆସିକି କିଭଳି ଭାବେ କାନ୍ଦୁଛନ୍ତି ଗ୍ରାଉଣ୍ଡରେ। ଆମେ ଦେଖିପାରୁଛୁ ଯେଭଳି ଭାବରେ ମହିଳା ଦଳଙ୍କର ଡେଭଲପମେଣ୍ଟ ଆମେ ଦେଖୁଛୁ, ଯେଭଳି ଇମ୍ପ୍ରୁଭମେଣ୍ଟ ଦେଖୁଛୁ। ଆଜି ମଧ୍ୟ ଭଲ ହକି ଖେଳିଲେ, କିନ୍ତୁ ଆମେ ଅପରଚୁନିଟି ହରାଇଛୁ ଏଇଟା ମୁଁ। ଏବଂ ଏଇଭଳିଆ ମ୍ୟାଚ୍ରେ, ଏଇଭଳି ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ଆମେ 10 ମିନିଟ୍ ବାହାରେ ରହିବା, ଆମେ 10 ଜଣ ଖେଳାଳି ଖେଳିବା ଭାରି ଡିଫିକଲ୍ଟ। ଏବଂ ମୋତେ ଲାଗୁଛି ସେଇ ତାଙ୍କର ବେନିଫିଟ୍ ସେମାନେ ନେଇଛନ୍ତି। ଆମେ ୟେଲୋ କାର୍ଡ଼ରେ ଆମେ 5 ୟା 7 ମିନିଟ୍, ସେ ଡିପେଣ୍ଡ କରେ ଏମ୍ପାୟାର ଉପରେ, ସେ 5ରୁ 7 ମିନିଟ୍ ୟେଲୋ କାର୍ଡ଼ ବାହାରକୁ ଯିବାକୁ ପଡ଼ିଥାଏ। ସୋ 10 ଜଣ ଖେଳାଳି ଡିଫିକଲ୍ଟ। ମୋ ମତରେ ଗ୍ରୀନ୍ କାର୍ଡ଼, ୟେଲୋ କାର୍ଡ଼ ନେବା ଆଜି ମ୍ୟାଚ୍ରେ ଆମକୁ ନିଶ୍ଚୟ ପଛକୁ ପକାଇ ଦେଇଛି। ନହେଲେ ଆମ ଝିଅ ପିଲାମାନଙ୍କ ପରଫର୍ମାନ୍ସ ବହୁତ ଭଲ ରହିଥିଲା। ଗୁରଜିତଙ୍କର ପରଫର୍ମାନ୍ସ ଏକ୍ସଲେନ୍ସ, ସରିତାଙ୍କ ପରଫର୍ମାନ୍ସ ଏକ୍ସଲେଣ୍ଟ, ଦୀପିକା ସେକାଙ୍କର ଆପଣ ଦେଖିବେ, ସଲିମାଙ୍କର ଆପଣ ଦେଖିବେ, ଆମେ ବନ୍ଦନା ଖଟ୍ଟାରେ ଫିଲ୍ଡ ଗୋଲ୍, କ୍ରୁସିଆଲ ଗୋଲ୍ ସେ ଲିଡ୍ କରାଇଥିଲେ। ସୋ ସଲିମା ଟେଟେ 50 ୟାର୍ଡ଼ରୁ ବଲ୍ ନେଇକି ଆଗକୁ ବଢ଼ିଥିଲେ ଏବଂ ସଡ଼କନ କରି ଗୋଲ୍ କରିଥିଲେ। ବହୁତ ଭଲ ଡେଭଲପମେଣ୍ଟ ହେଇଛି ଆମର ଓମେନ୍ସ ଟିମ୍ରେ। ମୁଁ ତ ବାରମ୍ବାର କହି ଆସୁଛି, ଏଇ ଅଲିମ୍ପିକରେ ପୁରୁଷ ଅପେକ୍ଷା ଝିଅ ପିଲାଙ୍କର ପରଫର୍ମାନ୍ସ ବହୁତ ଭଲ ରହିଥିଲା। ଆମକୁ ଅସୁବିଧା ହେଉଛି, ଆମକୁ ଫ୍ଲିକର ଆହୁରି କ୍ରିଏଟ୍ କରିବାକୁ ପଡ଼ିବ ଭବିଷ୍ୟତରେ, କାହିଁକି ଗୁରଜିତ ଖାଲି ଏକୁଟିଆ ଅଛନ୍ତି। ଯେତେବେଳେ ଗୁରଜିତ ବାହାରକୁ ଚାଲିଯାଆନ୍ତି, ଆମକୁ ଡିଫିକଲ୍ଟ ହେଉଛି ସଡ଼କନ ଆଟାକିଂରେ। ସୋ ଆମର ମହିଳା ଦଳକୁ ଆମେ ଚିନ୍ତା କରିବାର ଅଛି ଭବିଷ୍ୟତରେ ଆହୁରି କିଭଳି ଦୁଇ ତିନି, ଯେମିତି ଜେଣ୍ଟସରେ ଅଛନ୍ତି, ମହିଳାରେ ଆମକୁ ବି ଆହୁରି ଦୁଇ ତିନି ଜଣ ୱାର୍ଲଡ କ୍ଲାସ୍ ଡ୍ରାଇଭର ଖେଳିବାର ଅଛି। ଯଦି ଏଇଟା ଆମକୁ ମିଳିଯାଉଛି, ତ ନିଶ୍ଚୟ ଆମର ଓମେନ୍ସ ଟିମ୍ ଫ୍ୟୁଚର ଆହୁରି ଭଲ କରିବେ। ଆମର ଇଣ୍ଡିଆ, ପୁରୁଷ ଇଣ୍ଡିଆ ବହୁତ ବର୍ଷ ପରେ ଏଇ ପରଫର୍ମାନ୍ସ ଆମକୁ ଦେଖିବାକୁ ମିଳିଛି ଏବଂ ସମସ୍ତ ୱାର୍ଲଡ ହକିରେ ସେମାନେ ବିଶ୍ୱାସ ଦିଲେଇ ଦେଲେ, ଦେଖେଇ ଦେଲେ କି ବର୍ତ୍ତମାନ ପୁରୁଷ ମହିଳା ୱାର୍ଲଡରେ ବର୍ତ୍ତମାନ ବେଷ୍ଟ ଟିମ୍ ହିସାବରେ ଆମେ ଆଗକୁ ବଢ଼ୁଛୁ, ଖେଳୁଛନ୍ତି ସେମାନେ। ଓଡ଼ିଶା ସରକାରଙ୍କର ଯେଉଁ ହକି ପ୍ରତି ସପୋର୍ଟ, ସାହାଯ୍ୟ, ଆମ ମୁଖ୍ୟମନ୍ତ୍ରୀଙ୍କର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଜୀଙ୍କର ସାହାଯ୍ୟ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି ଏବଂ ନିଶ୍ଚୟ ମୁଁ କହିବି ତାଙ୍କର ସପୋର୍ଟ, ସାହାଯ୍ୟ ହକି ପାଇଁ ଗୋଟେ ସାହାରା ହେଇକି ଅଛନ୍ତି ଏବଂ ଏଇ ସାହାରା ସଦାବେଳେ ରହୁ। ଓଡ଼ିଶା ସରକାର, ଆମେ ସମସ୍ତେ ଯେଉଁ ହକିକୁ ସପୋର୍ଟ କରୁଛୁ, ପ୍ରୋତ୍ସାହନ ଦେଇଛୁ ଏବଂ ଏତିକି କହିବି କି ଆମ ସରକାର ସହିତ ଓଡ଼ିଶାବାସୀ ମଧ୍ୟ ଯେଉଁ ଭୁବନେଶ୍ୱରରେ ଯେଉଁ କ୍ରେଜ୍ଟା ଆମେ ଦେଖିବାକୁ ପାଇଛୁ, ସେ କ୍ରେଜ୍ ବିଶ୍ୱ ସାରା ଶିଖାଇ ଦେଇଛି ହକିକୁ ଏବଂ ହକିକୁ ଆହୁରି କ୍ରେଜ୍ କରାଇ ଦେଇଛି। ସୋ ସମସ୍ତଙ୍କର ସାହାଯ୍ୟ ରହିଛି ହକି ପ୍ରତି ଏବଂ ହକି କିଭଳି ଭାବରେ ଆଗକୁ ଯିବ ତା ପାଇଁ ଚିନ୍ତା କରିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।